75ତମ ସ୍ୱାଧୀନତା ଦିବସରେ ମାଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କଲେ ପୁଅ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତର ଚନ୍ଦନ ସାହୁ ଜଣେ ଯୁବକ ସବୁବେଳେ ପ୍ରକୃତି ସୌନ୍ଦର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ଆଜି ସ୍ୱାଧୀନତା ଦିବସରେ ସ୍ୱର୍ଗତ ବିଦ୍ୟୁତଲତା ସାହୁଙ୍କର ସ୍ମୃତିରେ ଭଟିମୁଣ୍ଡା ଯୁବକ ସଂଘ ପକ୍ଷରୁ ବିଦ୍ୟାଳୟ ଓ ବିରୂପା ନଦୀ କୂଳରେ 500 ବୃକ୍ଷରୋପଣ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ନିଜ ମାଙ୍କଠାରୁ ପ୍ରେରଣା ପାଇ ଚନ୍ଦନ ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ ବୃକ୍ଷରୋପଣ କରୁଥିବା ବେଳେ ମାଙ୍କ ଦେହାନ୍ତ ପରେ ମାଙ୍କ ସ୍ମୃତିରେ ବୃକ୍ଷରୋପଣ କରିବା ସହିତ ନଦୀ ବନ୍ଧ କଡ଼ରେ ଶହ ଶହ ବୃକ୍ଷରୋପଣ କରିବା ସହିତ ଆଗାମୀ ଦିନରେ ଏହି କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି।
ମୋ ନାଁ ବିନୋଦ କୁମାର ସାହୁ। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଚନ୍ଦନ କୁମାର ସାହୁ ତାଙ୍କ ମା ବିଦ୍ୟୁଲତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରାଯାଉଛି ଏବଂ ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ। ତେଣୁ ପରିବେଶ ବଞ୍ଚି ରହିଲେ ଆମେ ବଞ୍ଚି ରହିବା। ତେଣୁ ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଯେଉଁ ବୃକ୍ଷରୋପଣ କରିଛନ୍ତି ଚନ୍ଦନ, ତାଙ୍କୁ ପ୍ରକୃତି ପ୍ରେମୀ ଚନ୍ଦନ କହିଲେ ମଧ୍ୟ କିଛି ଭୁଲ ହେବନି, କାହିଁକିନା ଭଟିମୁଣ୍ଡା ଅଞ୍ଚଳରେ ସେ ସବୁଠାରୁ ଅଧିକ ବୃକ୍ଷରୋପଣ କରିଛନ୍ତି ଏବଂ ତାକୁ ବଞ୍ଚେଇଛନ୍ତି, ତାକୁ ସୁରକ୍ଷା ଦେଇଛନ୍ତି, ଟ୍ରି ଗାର୍ଡ଼ ବହୁତ ଲଗେଇଛନ୍ତି। ତେଣୁ ତାଙ୍କୁ ଯେତେ କହିଲେ ବି କମ୍ ହେବ। ଆଜି ଆମର 80 ପାଖାପାଖି 80ଟି ଗଛ।
Bureau report, Utkal news.